ମାଲକାନଗିରି ବଣ୍ଡାଘାଟିରେ ଆରମ୍ଭ ହୋଇଛି କରୋନା ଟେଷ୍ଟିଂ। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ମେଡିକାଲ ଟିମ୍। ଏଥିସହ ଘାଟିରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କୁ ମୁଦୁଲିପଡ଼ାରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇ ଚିକିତ୍ସା କରାଯାଉଛି। କରୋନାରୁ ଦୂରେଇ ରହିବା ପାଇଁ ନିଜେ ଜିଲ୍ଲାପାଳ ପୁରା ଟିମ୍ ଧରି ବଣ୍ଡାଘାଟିରେ ପହଞ୍ଚି ଏହି ଆଦିମ ଜନଜାତିଙ୍କୁ ସଚେତନ କରିଛନ୍ତି। ଜିଲ୍ଲାପାଳଙ୍କ ଆଗରେ ବଣ୍ଡାଘାଟିର ସମସ୍ୟା ବଖାଣିଛନ୍ତି ଘାଟିର ପାଠ ପଢୁଆ ଝିଅ।
ସୁକାନ୍ତି ମୁଦୁଲି ବଣ୍ଡାଘାଟିର ଝିଅ। ଜିଲ୍ଲାପାଳଙ୍କ ଆଗରେ ଗୋଟି ଗୋଟି କରି ବଣ୍ଡାଘାଟିର ସମସ୍ୟା କହିଲେ ସୁକାନ୍ତି। କରୋନା କାଳରେ ସଂକ୍ରମଣ ସ୍ଥିତି ପରଖିବାକୁ ଆସିଥିବା ମାଲକାନଗିରି ଜିଲ୍ଲାପାଳଙ୍କୁ ଗାଁର ସବୁ ଅଭାବ ଅସୁବିଧା ବଖାଣି ଦେଲେ ସୁକାନ୍ତି। ଗାଁକୁ ନାହିଁ ଭଲ ରାସ୍ତା, ନଳକୂଅ ଅଛି ହେଲେ ପାଣି ଆସୁନି, କୁନି ପିଲାଙ୍କ ପଢିବା ପାଇଁ ନାହିଁ ଅଙ୍ଗନବାଡି।
ସାର୍ଙ୍କ ସହିତ କଥା ହେଲୁ ଯେ ସାର୍ ଆମକୁ ପଚାରିଲେ କ'ଣ କ'ଣ ଅସୁବିଧା ହେଇଛି। ତ ବଟ୍ ଆମେ ସାର୍ଙ୍କୁ ଆନ୍ସର୍ ଦେଲୁ ଯେ ଆମକୁ ସାର୍ ଟ୍ୟୁବୱେଲ୍ ନାହିଁ, ୱାଟର୍ ନାହିଁ। ତ ଆହୁରି ପିଚୁ ରାସ୍ତା ପାଇଁ ବି ସାର୍ ଯୋଗେଇଛନ୍ତି, ଖାଲି ଗୋଟେ ଷ୍ଟାର୍ଟ କରିବେ, ସେଟା ବୁଝିବେ। ବଟ୍ ଆଉ ସାର୍ ଚାଉଳ ପାଇଁ ବି ସେଇଟା କହିଛନ୍ତି, ସାର୍ଙ୍କ ସହିତ ଆମେ କଥା ହେଲୁ।
ବଣ୍ଡାଘାଟିରେ କରୋନା ସଂକ୍ରମଣ ବ୍ୟାପୁଛି। କେମିତି ସଙ୍ଗରୋଧରେ ରହିବେ ଲୋକେ, କେମିତି କରାଯିବ ଲୋକଙ୍କ ଟେଷ୍ଟିଂ ଓ ଚିକିତ୍ସା, ଏସବୁ ଅନୁଧ୍ୟାନ ପାଇଁ ମଙ୍ଗଳବାର ବଣ୍ଡାଘାଟିରେ ପହଞ୍ଚିଥିଲେ ଜିଲ୍ଲାପାଳ ୟେଦୁଲା ବିଜୟ। ସାଙ୍ଗରେ ଥିଲେ ବିଡିଓ, ତହସିଲଦାର ଏବଂ ଅନ୍ୟ ଅଧିକାରୀ। ଜିଲ୍ଲାପାଳଙ୍କ ଆଗରେ ଖାଲି ସୁକାନ୍ତି କାହିଁକି, ବଣ୍ଡାଘାଟିର ଲୋକେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଖାଣିଲେ। ସବୁ କଥା ଶୁଣିବା ପରେ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ।
ସାର୍ ଯେଉଁଟା ପଚାରିଲେ ସେଟା ଆମେ ଡାଇରେକ୍ଟ କହିଲୁ କି ଗାଁରେ ବି ଅସୁବିଧା ହେଉଛନ୍ତି କି କିଛି ଚାଉଳ କିଛି ନୂଆ ପାଉଛନ୍ତି, ସେମାନେ ବି ଲେବର କାର୍ଡ଼ କିଛି କାର୍ଡ଼ ପାଉନାହାନ୍ତି, କିଛି ଅସୁବିଧା ହେଉଛନ୍ତି ବେଶୀ। ସେ ବୋରିଂ ଟିକେ କାଦୁଅ ପାଣି ବାହାରୁଛି, ଠିକ୍ ସେ ପାଣି ବାହାରୁନାହିଁ, ସେଇଟା ଟିକେ କହିଲୁ।
ଆସିବା ପାଇଁ ରୋଡ ଆମେ ଯେହେତୁ ତିନିଟା ଚାରିଟା ଗାଡ଼ିରେ ଆସିଲୁ, ତ ଏଠି ଆସିବା ପାଇଁ ରୋଡ କନେକ୍ଟିଭିଟି ତ ଅଛି, ତାକୁ और ସଜାଡ଼ିବା ପାଇଁ ସିସି ରୋଡ କରିବା ପାଇଁ ଆମେ ଆଲୋଚନା କରିବୁ। ବିଡ଼ିଓକୁ ବି ଆମେ କହିସାରିଛୁ। ୱାଟର ଭଲ ଆସୁନାହିଁ କରିକି କହିଲେ, ତାର ରିପେୟାର ଆମେ ଇମିଡ଼ିଏଟ୍ 48 ଆୱାର୍ସ ୟା 24 ଆୱାର୍ସ ଭିତରୁ କରିବା ପାଇଁ ଏବେ ହିଁ ଆମେ ନିର୍ଦ୍ଦେଶ ଦେଇଦେଲୁ। ଅଙ୍ଗନବାଡ଼ି ସେଣ୍ଟର ନାହିଁ କରିକି ବି କହିଲେ, ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ମୁଭ୍ କରିବୁ।
ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ା ପଞ୍ଚାୟତର 32 ଗାଁର ପାଖାପାଖି 7000 ଲୋକ ରହୁଛନ୍ତି ବଣ୍ଡାଘାଟିରେ। ଘାଟିକୁ କରୋନା ପଶିବା ପରେ ବଣ୍ଡା ଜନଜାତି ଟିକେ ଡରି ଯାଇଛନ୍ତି। ଲକଡାଉନ ପରେ ସାପ୍ତାହିକ ହାଟ ବନ୍ଦ ହେବାରୁ ବଣ୍ଡାଘାଟିର ଆଦିବାସୀମାନେ କୋରାପୁଟ ଜିଲ୍ଲା ଅନକାଡେଲି ହାଟକୁ ଯାଇ କିଣାବିକା କରୁଥିଲେ, ଯେଉଁଠାରୁ ସଂକ୍ରମଣ ବ୍ୟାପିଥିବା ଜିଲ୍ଲାପାଳ କହିଛନ୍ତି। ସଂକ୍ରମଣ ରୋକିବା ପାଇଁ ବଣ୍ଡାଘାଟିରେ ଲୋକଙ୍କୁ ସଚେତନ କରାଯାଇଛି, ସଙ୍ଗରୋଧ କେନ୍ଦ୍ର ମଧ୍ୟ କରାଯାଇଛି। ଏଥିସହ ଗାଁ ଗାଁ ବୁଲି ଲୋକଙ୍କର କରୋନା ଟେଷ୍ଟିଂ କରାଯାଇଛି।
କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଏ ଲକଡାଉନ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ।
କରୋନା କ'ଣ ଜାଣନ୍ତିନି ଏହି ବଣ୍ଡା ଜନଜାତି। ତେଣୁ କରୋନା ପରୀକ୍ଷା କାହିଁକି କରିବେ ବୋଲି ସେମାନଙ୍କ ମନରେ ପ୍ରଶ୍ନ ଓ ଦ୍ୱନ୍ଦ୍ୱ। କିନ୍ତୁ ଜିଲ୍ଲାପାଳଙ୍କ ଗସ୍ତ ପରେ ଘାଟିର ଏହି ଆଦିବାସୀଙ୍କ ଭିତରେ ସୃଷ୍ଟି ହୋଇଛି ସଚେତନତା। ସଂକ୍ରମଣରୁ ଦୂରେଇ ରହିବା ପାଇଁ ସେମାନେ ଶପଥ ନେଇଛନ୍ତି।
କରୋନାର ସମୀକ୍ଷା କରିବା ପାଇଁ ଯାଇ ଲୋକଙ୍କ ସମସ୍ୟା ବୁଝିଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଏହାର ସମାଧାନ ଶୀଘ୍ର ହେବ। କିନ୍ତୁ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳଙ୍କ ଏହି ଶୁଣାଣିରେ ଶୀଘ୍ର ସମାଧାନ ହେବ ଏହି ବଣ୍ଡା ଜନଜାତିଙ୍କ ସମସ୍ୟା ନା ଜଟିଳତା ଭିତରେ ପୁଣି ବାନ୍ଧି ହୋଇଯିବେ ଏହି ବଣ୍ଡା ଜନଜାତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।